ଆମର ସହିତ ସମ୍ବଲପୁର ଜିଲ୍ଲାରୁ ଆସି ଯେଉଁ ବରିଷ୍ଠ ଏବଂ ଯୁବ ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି, ସେମାନଙ୍କର ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା, ଏହି ମିଶ୍ରଣ ପର୍ବ ଦ୍ୱାରା ଏଇ ଯେଉଁ ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ ଏବଂ ସେମାନଙ୍କର ଏହି ମିଶ୍ରଣ ଦ୍ୱାରା ବିଜୁ ଜନତା ଦଳରେ ସମ୍ବଲପୁର ଜିଲ୍ଲାର ଏବଂ ସମ୍ବଲପୁର ବାହାରେ ମଧ୍ୟ ଯେଉଁ ସାତଟି ଯାକ ସମ୍ବଲପୁର ପାର୍ଲାମେଣ୍ଟ ସେଗମେଣ୍ଟର ଆସେମ୍ବଲି କନଷ୍ଟିଚୁଏନ୍ସିଜ୍ ମାନେ ଅଛନ୍ତି, ଏ ସମସ୍ତରେ ବିଜୁ ଜନତା ଦଳ ପ୍ରାର୍ଥୀ ଜୟଯୁକ୍ତ ହେବେ। ଏହା ହିଁ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ଆଜିର ଏ ଜଏନିଂ ପ୍ରୋଗ୍ରାମରୁ। ଏବଂ ବିଶେଷ କରି ଏହି ସମୟରେ ଆମ ସହିତ ଆଶୁତୋଷ ବାବୁ ଅଛନ୍ତି, ଶ୍ରୀ ଆଶୁତୋଷ ସ୍ୱାଇଁ ମହୋଦୟ, ଯିଏ କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା ସମ୍ବଲପୁର ଜିଲ୍ଲାର। ଯେମିତି ମୁଁ କହିଲି, ସେ ପିସିସିର ସେକ୍ରେଟାରୀ, ଓଡ଼ିଶା ପ୍ରଦେଶ କଂଗ୍ରେସର ଓବିସି ସେଲ୍ର ଭାଇସ୍ ଚେୟାରମ୍ୟାନ୍ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଓଡ଼ିଶାରେ ଚାଲି ଆସିଛି ଓ ଛାତ୍ର ଓ ଯୁବମାନଙ୍କୁ ଯେଉଁ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି, ତାଙ୍କର ଆଦର୍ଶ ନୀତିକୁ ଆମେ ସମସ୍ତେ ପ୍ରେରିତ ହେଇ ଆଜି ଆମେ ସ୍ୱଇଚ୍ଛାରେ ବିଜୁ ଜନତା ଦଳରେ ସାମିଲ ହେଇଛୁ।
ଆଜି ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ଆପଣଙ୍କର ଆଶୁତୋଷ ସ୍ୱାଇଁ, ଯିଏକି ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ସେ ଅଛନ୍ତି, ତାଙ୍କ ସହିତ ପାଖାପାଖି ସମ୍ବଲପୁର ଜିଲ୍ଲାର ଯୁବ କଂଗ୍ରେସ ସଭାପତି, ତାଙ୍କର ଛାତ୍ର କଂଗ୍ରେସ ସଭାପତି, ତାଙ୍କର ବିଭିନ୍ନ ଯେଉଁ ସେଲ୍ ଅଛି ତାଙ୍କର ସଭାପତି ମାନେ ଆଜି ଜଏନ୍ କରୁଛନ୍ତି। ମୁଁ କହି ରଖିବାକୁ ଚାହେଁ ଯେ ଆଶୁତୋଷ ବାବୁ କଂଗ୍ରେସ ଦଳ ସାଙ୍ଗରେ ବହୁତ ଲମ୍ବା ସମୟ ଧରିକି ତାଙ୍କର ଯୋଡ଼ି ହେଇକି ଥିଲେ। ରେଢ଼ାଖୋଲ ବିଧାନସଭାର ସିଏ ଯେଉଁ ଆସେମ୍ବଲି ୟୁଥ୍ କଂଗ୍ରେସର ବି ସିଏ ପ୍ରେସିଡେଣ୍ଟ ଥିଲେ, ସମ୍ବଲପୁର ଲୋକସଭା ୟୁଥ୍ କଂଗ୍ରେସର ବି ସିଏ ସଭାପତି ରହିଛନ୍ତି। ସମ୍ବଲପୁର ଜିଲ୍ଲାର ଏଇ ଯେଉଁ ଛାତ୍ର ଆଉ ଯୁବମାନେ ଜଏନ୍ କରୁଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଯେଉଁ 2036ରେ ଆମେ ଯେଉଁ ବିକଶିତ ଓଡ଼ିଶାକୁ ଯେଉଁ ଚିନ୍ତା କରାହେଉଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତାଙ୍କର ହିଞ୍ଜିଳି ସଭାରେ ଯେଉଁ କହିଛନ୍ତି ଯେ 2024ରୁ 2034 ଗୋଟେ ଡିକେଡ୍, ଆଗାମୀ ଦିନରେ ଯୁବକମାନଙ୍କର ଗୋଟେ ଡିକେଡ୍ ହେବ। ଓଡ଼ିଶାର ଉନ୍ନତି ଆଉ ପ୍ରଗତି ମାର୍ଗରେ ଯେଉଁ ଯୁବକମାନେ ତାକୁ ଦେଖିକି ଆସୁଛନ୍ତି, ସମ୍ବଲପୁର ଜିଲ୍ଲାର ଯେଉଁ ଯୁବକ ବନ୍ଧୁମାନେ ଆଜି ଜଏନ୍ କରୁଛନ୍ତି, ମୁଁ ଭାବୁଛି ତାଙ୍କ ଜଏନିଂରେ ଖାଲି ରେଢ଼ାଖୋଲ ସମ୍ବଲପୁର ଆସେମ୍ବଲି ସେଗମେଣ୍ଟ ନୁହେଁ, ମୁଁ ତାଙ୍କ ସହିତ କଥା ହେଉଥିଲି, ଇଭେନ୍ ଆଠମଲ୍ଲିକ, ଛେଣ୍ଡିପଦା, କୁଚିଣ୍ଡା, ରେଙ୍ଗାଲି, ଦେବଗଡ଼ ସାତଟା ଜାଗାରେ ନିର୍ବାଚନ ମଣ୍ଡଳୀରେ ଆଉ ସମ୍ବଲପୁର ଲୋକସଭାରେ ଡେଫିନେଟଲି ବିଜୁ ଜନତା ଦଳ ଆଗାମୀ ଲୋକସଭା ଆଉ ବିଧାନସଭା ଇଲେକ୍ସନରେ ଦୁଇଟା ଜାଗାରେ, ସାତଟା ବିଧାନସଭା ପ୍ଲସ୍ ଲୋକସଭାରେ ବହୁତ ଭଲ ମାର୍ଜିନରେ ସେଠି ଆମେ ସେ ପାର୍ଲାମେଣ୍ଟ ସେଗମେଣ୍ଟ ସହିତ ସାତଟି ବିଧାନସଭା ଜିତିକି ଆସିବୁ। ଯେଉଁଭଳିଆ କନଫିଡେନ୍ସ ଏଇ ଯୁବକ ଭାଇମାନେ ଦେଖାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ଆମ ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଯୁବ ନେତୃତ୍ୱ ଯାଇକି ସମ୍ବଲପୁରରେ ସିଏ ଲଢ଼ୁଛନ୍ତି ସମ୍ବଲପୁରର ଗୋଟେ ସ୍ୱାଭିମାନ ପାଇଁ, ସେ ଲଢ଼େଇରେ ଡେଫିନେଟଲି ଯୁବକ ଭାଇମାନେ ସାଥ ଦେଇକି ଆମେ ସମ୍ବଲପୁର ଲୋକସଭା ଲଢ଼ିବୁ।
ପ୍ରଥମେ ତ ମୁଁ ବିଜୁ ଜନତା ଦଳର ବରିଷ୍ଠ ନେତା ଯିଏ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ ଯେ ସେ ଆମକୁ ଏଇଠି ଗୋଟେ ନୂଆ ଚାନ୍ସ ଦେଇଛନ୍ତି, ଯେଉଁଥିରେ କି ଆମେ ଲୋକମାନଙ୍କ ସେବା ଆହୁରି ଭଲରେ କରିପାରିବୁ। କ'ଣ ପାଇଁ କି ପ୍ରଥମେ ମାଟି, ତାପରେ ପାର୍ଟି। ସେଥିପାଇଁ ଆମେ ଜାଣିଛୁ କି ବିଗତ 25 ବର୍ଷ ହେଲାଣି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳିଆ କାମ କରିକି ଓଡ଼ିଶାର ଲୋକମାନଙ୍କୁ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ନେଇକି ଆସିଛନ୍ତି। ଆମେ ଏବେ ଛାତ୍ରଙ୍କ କଥା କହୁ, ଯୁବଙ୍କ କଥା କହୁ, ମହିଳାଙ୍କ କଥା କହୁ, ବୃଦ୍ଧମାନଙ୍କ କଥା କହୁ, ସମସ୍ତଙ୍କର ବିକାଶ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ କରୁଛନ୍ତି। ଆମେ ଯଦି ଏବେ ଗୋଟେ ଜିନିଷ ଦେଖିବା, ଭାରତ ବର୍ଷରେ ସବୁଠୁ ଟପ୍ରେ ଅଛନ୍ତି ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଆମ ଭାରତର ସେକେଣ୍ଡ ବାଙ୍ଗାଲୋର ହେବାକୁ ଯାଉଛି। ଯେତିକି ଯୁବକ ଏବେ ଚାକିରି ପାଇବେ, ଆପଣ ଦେଖିଥିବେ ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ମଲ୍ଟିନ୍ୟାସନାଲ କମ୍ପାନିଜ ଆସିଲେଣି। ଆକ୍ସେଞ୍ଚର ହେଇଗଲା, କଗ୍ନିଜେଣ୍ଟ ହେଇଗଲା, TCS ହେଇଗଲା, ଡିଲଏଟ୍ ହେଇଗଲା। ଏତେ ସବୁ ଜିନିଷ କରିବାର ବହୁତ ମୁସ୍କିଲ କାମ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏତେ ସବୁ କରିଛନ୍ତି ଆଉ ଆମ ଯୁବ ଛାତ୍ର ପାଇଁ ଏତେ ସବୁ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ପ୍ରଥମେ ତ କହିବି ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ନବୀନ ପଟ୍ଟନାୟକଙ୍କର ଉନ୍ନତିମୂଳକ କାର୍ଯ୍ୟ ଦେଖି ସାରା ଓଡ଼ିଶାରେ ଆମେ ପ୍ରଭାବିତ ହୋଇକି ବିଜେଡ଼ି ଜଏନ୍ କରିଛୁ। ଆଗକୁ ଆମେ ଭାବୁଛୁ ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ହେବ ନବୀନ।